ଆଉ ଗୋଟିଏ ଦିନ ପରେ ରତ୍ନବେଦୀକୁ ବିଜେ କରିବେ ମହାପ୍ରଭୁ। ଆଜି ଗରୁଡ଼ ଶୟନ ଦ୍ୱାଦଶୀରେ ମହାପ୍ରଭୁଙ୍କର ହେବ ଅଧର ପଣା ନୀତି। ସନ୍ଧ୍ୟାରେ ସମସ୍ତ ନୀତିକାନ୍ତି ପରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧର ପଣା ନୀତି ଅନୁଷ୍ଠିତ ହେବ। ତିନି ରଥକୁ ସ୍ୱତନ୍ତ୍ର ଉପଚାରରେ ପୂଜା କରାଯାଇ ପ୍ରସ୍ତୁତ କରାଯାଇଥିବା ବେଳେ ରଥରେ ବହୁ ଦେବାଦେବୀ ବିରାଜମାନ କରିଥାନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପନ୍ନ ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବାକୁ ଅଧରପଣା କରାଯାଇ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀ ବିଗ୍ରହଙ୍କ ଅଧର ପର୍ଯ୍ୟନ୍ତ ନିର୍ମିତ ତିନି ତିନିଟି ତୁମ୍ଭକାର ହାଣ୍ଡିରେ ପ୍ରସ୍ତୁତ କରାଯାଏ। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ଏହି ପଣା ପ୍ରସ୍ତୁତ ହେବା ସହିତ ଏହାକୁ ରଥ ଉପରେ ଭଙ୍ଗାଯିବ। ତେବେ ତୁମ୍ଭକାର ମାଟି ହାଣ୍ଡିରେ ଏହି ଦୁର୍ଲଭ ପଣା ପ୍ରସ୍ତୁତ ହେବ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠର କୂଅରୁ ପାଣିଆ ଆପଟ ସେବାୟତମାନେ ପଣା ପାଇଁ ପାଣି ଯୋଗାଇବେ। ପରେ ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ ସେବାୟତ ତିନି ରଥରେ ପଣା ପ୍ରସ୍ତୁତ କରିବା ସହ ପୂଜାପଣ୍ଡାମାନେ ପଞ୍ଚ ଉପଚାରରେ ପୂଜା କରି ରଥ ଉପରେ ଅଧର ହାଣ୍ଡି ଭାଙ୍ଗିବା ପରେ ପାର୍ଶ୍ୱ ଦେବାଦେବୀ ତୃପ୍ତି ଲାଭ ହେବେ। ତେବେ ଏହି ପଣାକୁ ଭକ୍ତମାନେ ପାଇବା କଥା ନୁହେଁ ବୋଲି କହିଛନ୍ତି ସେବାୟତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଅଛନ୍ତି ଆମ ନନ୍ଦିଘୋଷ ଟିଭି ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ଯେଉଁଭଳି ଭାବରେ ଆମେ କ୍ରମାଗତ ଭାବରେ ପୁରୀରୁ ଚିତ୍ର ଯେମିତି ଆମେ ଦେଖାଉଛୁ, ତେବେ ବର୍ତ୍ତମାନ ସମୟରେ କ'ଣ ସିଧାସଳଖ ଚିତ୍ର ଆସୁଛି, ବର୍ଷାର ମାତ୍ରା କେତେ ରହିଛି ଏବଂ ଭିଡ଼ କେମିତି କ'ଣ ରହିଛି, ଆଉ କେତେ ସମୟ ପରେ ନୀତିକାନ୍ତି ସବୁ ଅନୁଷ୍ଠିତ ହେବ, କ'ଣ ବିସ୍ତୃତ ସୂଚନା ଆସୁଛି?
ଦେଖନ୍ତୁ, ଭିଡ଼ ତ ଜନସମୁଦ୍ର କହିଲେ ଭୁଲ ହେବ ନାହିଁ। ସୌରଭକୁ କହିବି ଦେଖିବା ପାଇଁ, କାରଣ ତାଙ୍କ କ୍ୟାମେରାରେ ତାଙ୍କ ଚିତ୍ର ଆମେ ଦେଖୁଛେ। ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେତିକି ଯେତିକି ସମୟ ଗଡ଼ୁଛି ସେତିକି ସେତିକି ଭିଡ଼ ଜମୁଛି, ଭକ୍ତଙ୍କ ସୁଅ ଛୁଟୁଛି। ଆପଣ ଦେଖିବେ ରୀତିନୀତି ରହିଛି, ଅଧରପଣା ନୀତି ରହିଛି। ତ ସନ୍ଧ୍ୟା ଏହି ଅଧରପଣା ରୀତିନୀତି ଦେଖିବା ପାଇଁ ସମସ୍ତେ ଏକତ୍ରିତ ହେବେ, ଆଉ ଯେତେବେଳେ ସମସ୍ତେ ଏକତ୍ରିତ ହେବେ ତ ଏଠି ଜନସମୁଦ୍ର ଏକ ପ୍ରକାର ହେବ। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଗତକାଲିଠାରୁ ଲଗାତାର ବର୍ଷା ହେଉଥିଲା, ଆଉ ବର୍ଷା ସାମାନ୍ୟ ଛାଡ଼ିଛି। ସେଥିନେଇ ଲୋକମାନେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୁରା ଆରାମସେ ଦର୍ଶନ କରୁଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ବ୍ୟାରିକେଡ଼, ଯେତେବେଳେ ଜନସମୁଦ୍ର ବୃଦ୍ଧି ହେଲା, ସ୍ୱତନ୍ତ୍ର ରସି ସାହାଯ୍ୟରେ ବ୍ୟାରିକେଡ଼ ନିର୍ମାଣ କରାଗଲା, ଧାଡ଼ି ଧାଡ଼ି ଦେଇକି ଦର୍ଶନ କରିବେ। ବର୍ତ୍ତମାନ ପ୍ରଭୁଙ୍କୁ ଲୁଗା ପରିଧାନ କରାଯାଉଛି, ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି, ତାଙ୍କୁ ସଜାଯାଉଛି। ଆପଣ ଦେଖୁଛନ୍ତି ସିଧା ଚିତ୍ର ମାତା ସୁଭଦ୍ରାଙ୍କର। ଇଏ ହେଉଛି ଚିତ୍ର, କିପରି ଭାବେ ମାତାଙ୍କୁ ଭଉଣୀକୁ ସଜାଯାଉଛି, ସୁଭଦ୍ରା ମାକୁ ସଜାଯାଉଛି, ତାଙ୍କୁ ଲୁଗାରେ ସୁସଜ୍ଜିତ କରାଯାଉଛି, ତାଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଉଛି।
ମଙ୍ଗଳ ଆଳତି ଶେଷ ହେଇଛି, ଗୋଟିଏ ପରେ ଗୋଟିଏ ତାର ଯୋଉ।
ମୁଁ କହୁଥିଲି କି ସ୍ନାନ ଏବଂ ତାପରେ ପରେ ମଙ୍ଗଳ ଆଳତୀ ଶେଷ ହୋଇଛି। ଗୋଟିଏ ପରେ ଗୋଟିଏ ତାର ଯେଉଁ ପୂଜାର ରୀତିନୀତି ରହେ ପ୍ରତ୍ୟେକ ଦିନ ପରି, ଯେହେତୁ ମନ୍ଦିର ବାହାରେ ପ୍ରଭୁ ଅଛନ୍ତି, ତିନି ପ୍ରଭୁ ଅଛନ୍ତି, ତାଙ୍କର ରୀତିନୀତି ଚାଲିଛି। ଭକ୍ତଙ୍କ ଦେଖୁଥିବେ ଭକ୍ତ କି ସୁନ୍ଦର ଭାବରେ ଭକ୍ତଙ୍କ ଭିଡ଼ ଜମିଛି। ଆଉ ଥରେ କହିବି, ଏଠି ଗୋଟିଏ କଥା କହିବି, ଯେପରି ରଥଯାତ୍ରାରେ ଯେମିତି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ସେମିତି ବାହୁଡ଼ା ସରିଛି ସତ, ସୁନାବେଶ ସରିଛି ସତ, କିନ୍ତୁ ଇଏ ଅଧରପଣା ନୀତି ଯେପରି ଅଛି ଆଉ ନୀଳାଦ୍ରି ବିଜେ ଯେପରି ଅଛି, ଏ ଦୁଇଟି ଯାକ ଠାକୁରଙ୍କର ନୀତିକାନ୍ତି ଏବଂ ଠାକୁରଙ୍କର ପର୍ବ ଦେଖିବା ପାଇଁ ମଧ୍ୟ ଲୋକମାନେ ହଜାର ହଜାର ସଂଖ୍ୟାରେ ସୁଅ ଛୁଟୁଛି। ଏଥିପାଇଁ କି ଯେଉଁମାନେ ରଥଯାତ୍ରା ଦେଖିବାରେ ବଞ୍ଚି ଯାଇଛନ୍ତି, ଟ୍ରାଫିକର ବନ୍ଦୋବସ୍ତ ଯେମିତି ଥିଲା କି ଦେଢ଼ ଘଣ୍ଟା ଲେଟ୍ ଥିଲା ବା ହାଇ ଟ୍ରାଫିକ୍ ଥିଲା, ସେଥିରେ ବଞ୍ଚିବା ପାଇଁ ସମସ୍ତେ ଏକତ୍ରିତ କିଛି ପ୍ରତିକ୍ରିୟା ନେବା। ମା, ଆପଣ ଦୀର୍ଘ ସମୟ ଧରି ଛିଡ଼ା ହେଲେଣି, ଦର୍ଶନ କରୁଛନ୍ତି, କେମିତି ଦେଖୁଛନ୍ତି ଆଜି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ଆମେ ତ କାଲି ସୁନାବେଶ ଦେଖିପାରିଲୁନୁ, ଆଜି ଦେଖିବାକୁ ଠାକୁରକୁ ଆସିଛୁ।
କେମିତି ଦିଶୁଛନ୍ତି ପ୍ରଭୁ ରଥରେ?
ବହୁତ ମଜା ଦିଶୁଛନ୍ତି, ଖୁସି ଲାଗୁଛି।
ଆପଣ କ'ଣ କହିବେ, ପ୍ରଭୁକୁ ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି?
ଦେଖିବାକୁ ତ ଆସିଛି ମୁଁ, ମାନେ ମୁଁ କେବେ ଦେଖିନଥିଲି, ମୁଁ ଆଜି ପ୍ରଥମ ଥର ହିଁ ଦେଖୁଛି। ପୁରୀ ଆସି ଦେଖୁଛି, ବହୁତ ଖୁସି ଲାଗୁଛି। ଯାହା ଭିଡ଼ ଅଛି ତା ସହିତ କିନ୍ତୁ ଜଗନ୍ନାଥଙ୍କର ମାନେ ଦର୍ଶନ ଦେଖିକି ଆଜି ମୋ ଆଖିରୁ ଲୁହ ବାହାରିଗଲା।
ଭାବ ବିହ୍ୱଳ ଅଛନ୍ତି। ଆପଣ ଦେଖୁଛନ୍ତି ନା ନନ୍ଦିଘୋଷ ଟିଭିରେ ବି ଆପଣ ଦେଖନ୍ତି, କେମିତି ଦେଖୁଛନ୍ତି ପ୍ରଭୁଙ୍କୁ?
ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ଭଲ ହେଉଛି। ଯାହା ମହାପ୍ରଭୁ ସୁନ୍ଦର ବେଶ ମଧ୍ୟ ହେଉଛନ୍ତି। ଆମେ ଦୀପ ମଧ୍ୟ ଅନୁଷ୍ଠିତ ହେଇଥିଲା, ଯାହା ସମସ୍ତେ ଭଲରେ ଦର୍ଶନ ହେଉଛି। ଆଉ
ଜନଗହଳି କେତେ ଅଛି ଦେଖୁଛନ୍ତି?
ବହୁତ ଅଧିକ ଅଛି।
ଦେଖୁଥିଲେ ଇଏ ଯେଉଁ ଚିତ୍ର ସୌରଭ ଆପଣ କ୍ୟାମେରାରେ ଦେଖାଉଥିଲେ, କିପରି ଭାବେ ପ୍ରଭୁ ତିନି ରଥ ବିରାଜମାନ ହେଇଛନ୍ତି ଏବଂ ସନ୍ଧ୍ୟାବେଳକୁ ଯେପରି ଅଧରପଣା ନୀତି ଅଛି ଏବଂ ଅଧରପଣା ନୀତିକୁ ଦେଖିବା ପାଇଁ ଏଠି ଭକ୍ତଙ୍କ ସମାଗମ ହେଉଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି।
ତେବେ ପ୍ରଭୁଙ୍କ ଆଶୀର୍ବାଦ ଗୋଟିଏ ନୀତି ରହିବ। ଇଏ ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଆଜି ଭକ୍ତଙ୍କ ଯେଉଁମାନେ ରଥଯାତ୍ରାରୁ ଦେଖିନାହାନ୍ତି ବା ବାହୁଡ଼ା ଯାତ୍ରା ଦେଖିନାହାନ୍ତି, ସେମାନେ ଏଇ ପର୍ବରେ ଯୋଗ ଦେବେ ଆଉ ପ୍ରଭୁଙ୍କୁ ଦର୍ଶନ କରିବେ।
ନିଶ୍ଚିତ ଭାବରେ ସତ୍ୟସ୍ୱରୂପ, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ପୁରୀରୁ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ଠାକୁରଙ୍କୁ ଦେଖି ସତରେ ଭାବବିହ୍ୱଳ ଭକ୍ତ ଏବଂ ଯାହା ପାଇଁ ପୁରୀ ବର୍ତ୍ତମାନ ସମୟରେ ଜନାରଣ୍ୟ ପାଲଟିଛି ଏବଂ ଜନସମୁଦ୍ର ପାଲଟିଛି ଆମେ କହିପାରିବା, ଏବଂ ଆଗକୁ ମଧ୍ୟ ଏହି ଭିଡ଼ ବଢ଼ିବ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଜି ଯେଉଁଭଳି ଭାବରେ ଅଧରପଣା ନୀତି ରଥ ଉପରେ ସମ୍ପନ୍ନ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ।